ରାଜ୍ୟ ବିଜେପିର ନବନିର୍ବାଚିତ ରାଜ୍ୟ ଉପସଭାପତି ଭବେନ୍ଦ୍ର ପଣ୍ଡାଙ୍କୁ କୋକସରା ବ୍ଲକ ଭାରତୀୟ ଜନତା ପାର୍ଟି ପକ୍ଷରୁ ଶନିବାର କୁସୁମଖୁଣ୍ଟି ଶିବ ମନ୍ଦିର ପ୍ରାଙ୍ଗଣରେ ସ୍ୱାଗତ କରାଗଲା। ଏହି ଅବସରରେ ସମ୍ବର୍ଦ୍ଧନା ସଭାରେ ଶ୍ରୀ ପଣ୍ଡା ଦଳୀୟ କର୍ମକର୍ତ୍ତାଙ୍କୁ ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ସମ୍ବର୍ଦ୍ଧନା ସଭାରେ ଶ୍ରୀ ପଣ୍ଡା ଦଳୀୟ କର୍ମକର୍ତ୍ତାଙ୍କୁ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱକୁ ଟାଣ କରିବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ଲକ୍ଷ୍ମୀକାନ୍ତ ବାଗ, ଧର୍ମଗଡ଼ ବିଧାୟକ ପ୍ରତିନିଧି ତ୍ରିନାଥ ଶବର, ରାଜ୍ୟ ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀମତୀ କୁନ୍ତୁ ପାଳ, ଶ୍ରୀ ବିଭୂତିଭୂଷଣ ପୁରୋହିତ, ମୋଟର ମଣ୍ଡଳ ସଭାପତି ଧର୍ମପଦ ପଣ୍ଡା, କୋକସରା ମଣ୍ଡଳ ସଭାପତି ବସନ୍ତ ନାଗ, ଆମପାଣି ମଣ୍ଡଳ ସଭାପତି ମଧୁବନ ପତ୍ର, ପତବନ୍ତ ସିଂ, ମହିଳା ନେତ୍ରୀ ପ୍ରତିମା ପୂଜାରୀ, ବରିଷ୍ଠ ନେତା ସୁଧୀର ପାତ୍ର, ରିତେଶ କୁମାର ମୁଣ୍ଡ, ଚକ୍ରଧର ବେଶ୍ରା, ତ୍ରିଲୋକ ବେଶ୍ରା, ଧବଳେଶ୍ୱର ଗୋପାଳ, କ୍ଷୀରସିନ୍ଧୁ ନେଗି, କୋକସରା ସରଳ ପ୍ରଧାନ, ମନୋଜ କୁମାର ନାୟକ, ଆମପାଣି ତୁଲାରାମ ନାୟକ, ଦ୍ରୋଣାଚାର୍ଯ୍ୟ ଗୋପାଳ, ରାଧାଶ୍ୟାମ ଗୋପାଳ, କମାଲଲୋଚନ ଦଳପତି, କାମଦେବ ମାଝୀ, ପ୍ରମାଲାଲ ସରାବୁ ଉପସ୍ଥିତ ରହିଥିଲେ।